ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? Welcome to our channel Sizzling Lifestyle with Sujata. Friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope show ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ହ୍ୟାପି ରଥଯାତ୍ରା, ସମସ୍ତଙ୍କୁ ଶୁଭକାମନା। ସମସ୍ତେ ମହାପ୍ରଭୁ ସମସ୍ତଙ୍କର ପରିବାରକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଏବେ ତ ସିଏ ଆସିଯାଇଛନ୍ତି, ଆଉ କିଛି ବି ହେବନି, don't worry. ସମସ୍ତ ଯାହା ବି ହେବ, ସମସ୍ତଙ୍କର ଭଲ ହେବ। ମୁଁ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରୁଛି। ମୋର ଫ୍ରେଣ୍ଡ ସର୍କଲ୍, ମୋର ଯେଉଁମାନେ ମୋର ଫ୍ୟାମିଲି ମେମ୍ବର୍ସ, ମାନେ ମୋ ଫ୍ରେଣ୍ଡ ସର୍କଲ୍ ମାନେ ମୋର ଫ୍ୟାମିଲି ମେମ୍ବର୍ସ, ତ ସେମାନଙ୍କ ପାଇଁ ବି ମଙ୍ଗଳ କାମନା, ଢେର ସାରା ମଙ୍ଗଳ କାମନା କରୁଛି। ଆଉ ବାକି ରହିଲା ଯେଉଁମାନେ ମୋର ସବସ୍କ୍ରାଇବର ନୁହଁ, ସେମାନଙ୍କ ପାଇଁ ବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସେମାନଙ୍କ ପାଇଁ ବି ମଙ୍ଗଳ କାମନା କରୁଛି। ତ ସମସ୍ତଙ୍କର ଭଲ ହଉ। ଆଉ 2022ଟା ଆଜି ମାନେ ରଥଯାତ୍ରାଠୁ ବହୁତ ହିଁ ଭଲ କଟୁ, ଏଇଟା ହିଁ ସମସ୍ତେ ଚାହିଁବା। ଆଉ ଏଠି ସମସ୍ତେ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରିବା। ସବୁ ଦୁଶ୍ମନୀ ଭୁଲିକି, ସବୁ ଇଏ ଭୁଲି, ମାନେ ରାଗ ରୁଷା ଭୁଲିକି ସମସ୍ତେ ମାନେ ଭାଇଚାରା ସହିତ ପାଳନ କରିବା ରଥଯାତ୍ରାକୁ। ତ କେତେ ଜଣ ଗଲେଣି ବୁଲିବା ପାଇଁ ରଥ? ଆଜି ରଥର ସେକେଣ୍ଡ ଡେ। ଆଜି ମୋର ଭିଡ଼ିଓ ପଡ଼ିବ, ସେଥିଲାଗି ଗୋଟେ ରେସିପି ତିଆରି କରିବି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ। 56 ଭୋଗ ତ କରିପାରିବିନି ଫ୍ରେଣ୍ଡସ୍। ଦେଇଥିଲି ମହାପ୍ରସାଦ ଥାଳି ଆର ବର୍ଷ ରଥଯାତ୍ରାରେ। ଏ ବର୍ଷ ବହୁତ ହି ଦେହ ଖରାପ, ସେଥିପାଇଁ ମୁଁ କିଛି କରିପାରିଲିନି। ତ ଫ୍ରେଣ୍ଡସ୍, ସେଥିପାଇଁ ଆଜି ଗୋଟେ ନେଇକି ଆସିଛି କ୍ଷୀର ସାଗର, ମହାପ୍ରଭୁଙ୍କର ଅତି ପ୍ରିୟ ରେସିପି, ମିଠା ସୁଇଟ୍ ରେସିପିଟା। ଭଲ ପାଇବା ତ ମିଠାରୁ ହିଁ ଆରମ୍ଭ କରାଯାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତିଆରି କରିବା କ୍ଷୀର ସାଗର। କ୍ଷୀର ସାକର, କ୍ଷୀର ସାକର ସେଟା କୁହନ୍ତି। ତ ଫ୍ରେଣ୍ଡସ୍, ସେଟା ପାଇଁ କେବଳ କ୍ଷୀର ଆଉ ଚିନିର ଅଛି, କରିବାର ଅଛି, ତ ଆଉ କିଛିର ନାହିଁ। ତ ଛେନା ବନେଇକି ସେଟା କରାଯିବ। ସେଇଟା ହିଁ ମୋ ଘରେ ଆଭେଲେବୁଲ୍ ଥିଲା ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନଙ୍କ ସହିତ ଭାବିଲି ସେୟାର କରିବି। ତ ତା ପାଇଁ ଦେଖନ୍ତୁ ଆପଣମାନେ, ମୁଁ ଦେଶୀ କ୍ଷୀର ଖୋଜିଲି, ପାଇଲିନି ଫ୍ରେଣ୍ଡସ୍, ଏଠି ମିଳୁନି ସେ ଦେଶୀ କ୍ଷୀର। ଫ୍ରେଣ୍ଡସ୍, ଆମମାନେ ଦେଲାକୁ ମାନେ ଅର୍ଡ଼ର ଦେଲେ, ଯାହାକୁ ଯାହା ଦୋକାନରୁ ଆଣେ, ତାଙ୍କୁ ଦୋକାନରୁ ଆଣେ, ତାଙ୍କୁ ଅର୍ଡ଼ର ଦେଲେ ସେ ଦେବେ। ସେଥିପାଇଁ ମୁଁ ପଠେଇଥିଲି, ଦେଶୀ କ୍ଷୀର ମିଳିଲାନି। ସିମରନକୁ ଜ୍ୱର, ରୋହନକୁ ଜ୍ୱର, ହଠାତ୍ କିନା କ'ଣ ପାଇଁ ଜ୍ୱର ଦୁଇ ଜଣଙ୍କୁ ଏକା ଟାଇମ୍ ହେଲା। ମୋତେ ବି ଟିକେ ଟିକେ ଫିଭର୍ ଅଛି। ତ କ'ଣ ପାଇଁ ଏମିତି ହେଲା କହିପାରିବିନି, ମୁଁ ତ ସହିବା ଲୋକ ନୁହଁ। ତ ଭାବିଲି ରେସିପି ଆପଣଙ୍କ ସହ ତିଆରି କରିବି। ଏଠି ମୁଁ 4 ଲିଟର କ୍ଷୀର ଆଣିଛି, 4 ଲିଟର, 4 ଲିଟର 5 ଲିଟର ଆଇପସ ତ ଆଣିଛି। ଝିଅ ମାନେ ଦେଇଥିଲେ ଆଣିବା ପାଇଁ, ଝିଅ ସବୁଗୁଡ଼ା ପଇସାରେ କ୍ଷୀର ନେଇକି ଚାଲି ଆସିଛି। ହଉ ଛାଡ଼, କହିଦେବା। ଆଉ କିଛିଟା କ୍ଷୀର ମାନେ ଚା ଫା ପାଇଁ ରଖିଦେଇଛି। ମୁଁ ବର୍ତ୍ତମାନ ମାନେ କ୍ଷୀର କରିବା ପାଇଁ, ତାକୁ ରାବିଡ଼ି କରିବା ପାଇଁ ବସେଇଦେବି ଆପଣମାନଙ୍କ ପାଖରେ। ତ ଚାଲନ୍ତୁ, ରାବିଡ଼ି କରିବା ପାଇଁ ବସେଇଦେବା। ଏଇଥିରେ ମୁଁ କ୍ଷୀରଟାକୁ ଇଏ କରିକି ଢାଳିଦେବି। ଏଟାରେ ଛେନା ଛଡ଼େଇବା ଏବେ। ଓମଫେଡ୍ ଫ୍ରେଣ୍ଡସ୍, ମିଲ୍କ ମୋଟା ଭଲ ପଡ଼ୁଛି, ମାନେ ଭଲ ପଡ଼ୁଛି କ୍ଷୀରଟା। ଆମର ତ ସବୁବେଳେ ପ୍ୟାକେଟ୍ କ୍ଷୀର, ଦେଶୀ କ୍ଷୀର ଏଠି ଏକା କଥା ଫ୍ରେଣ୍ଡସ୍, ମାନେ ନାଇଁ ମାମୁଁଠୁ କଣା ମାମୁଁ ଭଲ। ସେଇ ସେମାନେ ବି କେଉଁ ଦେଶୀ କ୍ଷୀର ଦେଉନାହାନ୍ତି, ସେଇଭଳିଆ ମିଶେଇ ମୁଶାଇକି ଦେଉଛନ୍ତି। ତ ଜଣେ ଦିଏ ଭଲ ଯେ ତାଙ୍କ ପାଖରେ ପାଇବା ମୁସ୍କିଲ। ସେଥିପାଇଁ ମୋତେ ଯେଉଁ କ୍ଷୀର ମୁଁ ପାଉଛି, ସେଇ କ୍ଷୀର ହିଁ କରିଦେଉଛି। ତ ଚାଲନ୍ତୁ, ଏଇଟା ଲାଗିଯିବ ହେବା ପାଇଁ ଛେନାଟା। ତ ଫ୍ରେଣ୍ଡସ୍, ଏଠି ମୋର ଦେଖନ୍ତୁ କ୍ଷୀର ଇଏ ହେଇଗଲାଣି, ତ ଫୁଟିଗଲାଣି। ମୁଁ ତାକୁ ଯାଉଛି ଏବେ ଛେନା ଛିଡ଼େଇ ନେବା। ଚାଲନ୍ତୁ, ମୁଁ ଏଠି ଭିନେଗାର ଦେଇକି ପାଣି ଟିକେ ଦେଇକି, ଗୋଟେ ଚାମଚ ଭିନେଗାର ଦେଇ ପାଣି ଦେଇଦେଇଛି। ଆସ୍ତେ ଆସ୍ତେ କରିକି ଏବେ କରିବା, ଛେନା ଛିଡ଼େଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଛେନା ମୋର ଅଲରେଡ଼ି ଛିଣ୍ଡି ଯାଇଛି। ଚାଲନ୍ତୁ ତାକୁ ଛେନା କେମିତିଆ ତ ଆକୁ ମାନେ ଛୋଟ ଛୋଟ ରସଗୋଲା କରିବା ପାଇଁ ଆକୁ ମୁଁ ଗୋଟେ କଟନ୍ କପଡ଼ାରେ ତାକୁ ଛାଣିନେବି ଭଲସେ। ଛେନାକୁ ଆମେ ଫାଷ୍ଟ ଧୋଇ ନେବା। ଏଟା ଆପଣଙ୍କୁ ଦେଖେଇଛି ଛେନା ଛଡ଼େଇବା, ଆଉ କ'ଣ ଦେଖେଇବି? ଭଲସେ ଛେନାଟାକୁ ଧୋଇ ନେବା। ଧୋଇ ନେଇକି ବେଶୀ ହାର୍ଡ଼ରେ ଆପଣ ବାନ୍ଧିବେନି, ହାଲକା କିନା ବାନ୍ଧିକି ରଖିଦେବେ 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ପରେ ଯାଇକି ତାକୁ ଆପଣ ଗୁଳା କରିବେ। ଛେନା କେମିତିଆ କରାଯିବ, ମୁଁ ଆପଣଙ୍କୁ ଦେଖାଉଛି ତା ଆଗକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଛେନାକୁ ଥଣ୍ଡା କରିକି ତାକୁ ଗରମ ଥଣ୍ଡା ପାଣି ଧୋଇ ଦେଇଛି। ଏଠି ଗୋଟେ ପ୍ଲେଟ୍ ନେଇ ନେଇଛି। ତାକୁ ଛୋଟ ଛୋଟ ଛେନାକୁ ଆଗେ ଭଲ କିନା ଚକଟିବା। ବେଶୀ ହାର୍ଡ଼ କରିବେନି, ଏଇଭଳିଆ ଥିବ, ବେଶୀ ହାର୍ଡ଼ କରିବେନି, କାରଣ ରସଗୋଲା ଫାଟିଯିବ ନହେଲେ। ଚାଲନ୍ତୁ ତାକୁ ମ୍ୟାଶ୍ କରିବା। ତ ଚାଲନ୍ତୁ ଛେନାଟାକୁ ଚକଟିବା। ଆପଣମାନଙ୍କୁ ଛେନା ଚକଟା ଦେଖେଇଥିଲି ମାନେ ରସମଲାଇରେ, ସେଇଭଳିଆ ଚକଟିବା, ଯେମିତି ଛେନା ଚକଟା ଯାଏ ଭଲ କିନା ପୁରାପୁରି ଛେନାଟାକୁ ଭଲସେ ପୁରାପୁରି ଚକଟିବେ ପୁରାପୁରି। ଏମିତି ଆଗେ ହାତରେ ଇଏ କରିଦେବେ, ତାପରେ ଅଳ୍ପ ଅଳ୍ପ ନେଇକି। ମୁଁ ଛେନାକୁ ଚକଟି ନେଇଛି 10-15 ମିନିଟ୍। ତ ଏଇଠି ଗୋଟେ ବାଇଣ୍ଡିଂ ପାଇଁ ଗୋଟେ ଚାମଚ ମୁଁ ମଇଦା ଦେଉଛି। ମଇଦା ଦେଇକି ଯେମିତିକା ଚକଟିବା କଥା, ବାଇଣ୍ଡିଂ ହେବା ପାଇଁ ମୁଁ ଦେଇଛି। ମଇଦା ଚକଟା ସରିଯାଇଛି, ଏନେ ଯେଉଁ ସରି, ଛେନା ଚକଟା ସରିଯାଇଛି। କ'ଣ କ'ଣ କହିଦେଉଛି। ତ ଛେନା ଚକଟା ସରିଯାଇଛି, ତାକୁ ଆମେ ଛୋଟ ଛୋଟ ଗୁଳା କରିନେବା। ତା ଆଗରୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଚିନି ପାଇଁ ଶିରା ପାଇଁ ନେଇ ନେଇଛି। ରସଗୋଲା ଯେଉଁ ଆମର ଯେଉଁ ପାଖରୁ ଦେଖାଉଛି, ପାଣି ଟିକେ ନେଇ ନେଇଛି ଗୋଟେ, ମାନେ ଯେତିକି ପାଣି ନେବା କଥା ଆପଣ ଦେଖିକି ନେବେ। ମୁଁ ଏଠି ଗୋଟେ ବାଉଲ ଚିନି ଦେଇଦେଉଛି। ଏଇ ଚିନିଟାରେ ମୁଁ ମାନେ କ'ଣ କହୁଛି ଫ୍ରେଣ୍ଡସ୍, ଯେପର୍ଯ୍ୟନ୍ତ ଗୋଟେ ତାର ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଇଟାକୁ ଶିରା ପ୍ରସ୍ତୁତ କରିବା। ଏପଟେ ତ ବସିଛି, ଆସ୍ତେ ଆସ୍ତେ ଫୁଟୁଛି। ତାକୁ ସିମ୍ରେ ବସିଛି, ଟିକେ ଧ୍ୟାନ ଦେଉଥିବ ତଳ ଲାଗିବନି ଯେମିତିକା, ଏଟା ଲାଗିବନି। ଚାଲନ୍ତୁ ଏଇଟାର ଗୁଳା କରିନେବା ଛୋଟ ଛୋଟ। ମାନେ କ୍ଷୀର ସାକର ଆପଣମାନେ ପୁରୀ ତ ନିହାତି ଖାଇଥିବେ। ପୁରୀରେ ଯାଇକି ଛୋଟ ଛୋଟ ପୁରାପୁରି ହେବ, ଛୋଟ ଛୋଟ କରିବେ ଆପଣମାନେ। ଭଲସେ ତାକୁ ଗୁଳା କରିବେ ଯେମିତି କ୍ରାକ୍ ନ ଆସିବ। ଫାଇନାଲି ଫ୍ରେଣ୍ଡସ୍, ମୋର ସବୁ ଗୁଡ଼ା ବଲ୍ସ ତିଆରି ଏଇଠି ହେଇଯାଇଛି, ଛେନା ବଲ୍ସ। ଏଠି ମୋର ଚିନି ବି ଶିରା ବି ଫୁଟିଲାଣି। ତ ଚାଲନ୍ତୁ ଏଗୁଡ଼ାକୁ ସବୁ ଗୋଟେ ଗୋଟେ କରିକି ଆ ଭିତରେ ଦେଇଦେବା ଆପଣମାନେ। ହଁ, ଆଉ ଗୋଟେ ଫ୍ରେଣ୍ଡସ୍, ମୁଁ ଭୁଲରେ କହିଦେଇଥିଲି ଗୋଟେ ତାର କ୍ରିଷ୍ଟାଲ ହେବା ପର୍ଯ୍ୟନ୍ତ ନା, ସେଟା ହେଉଛି ଅଲଗା ମିଠା ପାଇଁ, ଯେଉଁଟା ମୁଡ଼କି ଫୁଡ଼କି ତିଆରି କରିବା ପାଇଁ ସେଗୁଡ଼ା ଗୋଟେ ତାର ବାଲା କରିବେ, କିମ୍ବା ଗଜା ଫଜା କରିବା ପାଇଁ। ତ ଏଟା ହେଉଛି ଛେନା କ୍ଷୀର ସାକର। ଏଟା ରସଗୋଲାଟା ଯେରକମ ତିଆରି ହୁଏ, ଚିନି ଗରମ ହେଲେ ଫୁଟିଲେ ତା ଦେହରେ ପକେଇବେ। ତ ଦେଖନ୍ତୁ, ଏଗୁଡ଼ା ଏମିତି ସବୁଗୁଡ଼ା ମୁଁ ପକେଇଦେବି ଗୋଟେ ଗୋଟେ କରିକି। ଫ୍ରେଣ୍ଡସ୍, ଇଗ୍ନୋର କରିବେ, ଗୋଟେ ଛୋଟ ଗୋଟେ ବଡ଼ ଅଛି, କେଉଁ ସାଇଜ୍ର କେଉଁ ଗୁଡ଼ିଆଟା ଯେ ମୁଁ ଆଉ ଗୋଟେ ପରଫେକ୍ଟ ସାଇଜ୍ର ହେବ ଆଉ, ତ ସେଥିଲାଗି ଇଗ୍ନୋର କରିବେ। ବର୍ଷା ମୋର ଏଠି ଯେଉଁ କ୍ଷୀର ମାନେ ଏଠି ଢାଙ୍କୁଣୀ ତ ଦେଇଦେଇଛି। ତ ଏଠି ଯେଉଁ କ୍ଷୀର ଯେଉଁ ବସେଇଛି ତା ଚାରିକଡ଼ ଲାଗିଯିବ, ଆପଣ ସେଟା ଇଗ୍ନୋର କରିବେ। ସରି, କ'ଣ କ'ଣ କହିଦେଉଛି, ମୁଣ୍ଡ ଖରାପ। ଆପଣ ମାନେ ସେଇଟା କୁରି ଦେବେ, କୁରି ଦେବେ, ଚାରିକଡ଼ ଯେ ଲାଗି କୁରି ଦେବେ, ତାହେଲେ ସେଇଟା ବହଳିଆ ହେବ। ମୋ କ୍ଷୀର କେତେବେଳେ ଫୁଟି ଫୁଟି 1.5 କିଲୋରୁ ଅଢ଼େଇ, 1.5 କିଲୋରୁ ଅଧା କିଲୋ ହେବ, ମୁଁ ସେୟା ଭାବୁଛି। ଏ ଜାଣିଛନ୍ତି ତ, ଛୋଟ ଛୋଟ ପକେଇଥିଲି, ବିରାଟ ବିରାଟ କାୟର ମାନେ ଆକାର ରୂପ ନେଲେଣି ସେମାନେ। ମୁଁ ଭାବିଥିଲି ମୋ ଛେନାଟା ଆଜି ଟିକେ ସଫ୍ଟ ଥିଲା, ଭାବିଥିଲି ମୋତେ ରସଗୋଲା ଗୁଡ଼ା ଭାଙ୍ଗିଯିବ, କିନ୍ତୁ ଟୋଟାଲି ଭାଙ୍ଗି ନାହିଁ। ଦେଖନ୍ତୁ, ବଢ଼ିଆ ସେ ହେଇଛି, ପରଫେକ୍ଟ ପରଫେକ୍ଟ ଗୁଡ଼ିଆ। ମୋତେ ସବୁ କାମ ଆସେନି, କିନ୍ତୁ ଟ୍ରାଏ କଲେ ସବୁ କାମ ମୋର ବେଶୀଟା ଖରାପ ହେଇନାହିଁ। ଏକ୍ସପେରିମେଣ୍ଟ କରିକି ବି ମୋର ଭଲ ହେଇଯାଇଛି। ତ କେତେ ଜଣ ଏକ୍ସପେରିମେଣ୍ଟ କରୁ କରୁ ଭଲ ହେଇଛି କହିବେ ମୋତେ ନିଶ୍ଚୟ। କ'ଣ କରିବା? ତ ଏଇଟା ହେଉଛି ଅଳେଇଚ। ଦେଖନ୍ତୁ, ଦାନା ଗୁଡ଼ା କାଢ଼ି ନେଇଛି, ସେଇଗୁଡ଼ା ଛେଚିକି ତା ଦେହରେ ପକେଇଦେବି। ଚାଲନ୍ତୁ, ଏଇ ଦେଖନ୍ତୁ, ଛେଚି ନେଇଛି, ତା ଗୁଣ୍ଡ କରିଦେଇଛି, ଆକୁ ଆ ଦେହରେ ପକେଇଦେବେ। ଦେଖୁଛନ୍ତି କେମିତି ଉତୁରୁଛି ଏଇଟା? ଆ ଦେହରେ ପକେଇଦେବି, ଦେଖ ବାସ୍ନା ହବ ଟିକେ। ଦେଖିବେ କେତେ ବଡ଼ ବଡ଼ ସାଇଜର ହେଇଛି, ଦେଖନ୍ତୁ, ବହୁତ ବଡ଼ ବଡ଼ ସାଇଜ। ଛୋଟ ଛୋଟ କରିଥିଲି, କିନ୍ତୁ ବହୁତ ବଡ଼ ବଡ଼ ସାଇଜର ହେଇଯାଇଛି। ବର୍ତ୍ତମାନ ଏଠି ମୁଁ ଦେଇଦେବି ଚିନି। ଦେଖନ୍ତୁ, ଚିନି ମୁଁ ମିଠା ବେଶୀ କରିବିନି, କାରଣ ବେଶୀ ମିଠା ଖାଇତେ କେହି ଭଲ ପାଉନାହାନ୍ତି। ଯେତିକି ସ୍ୱାଦ ଅନୁଯାୟୀ ମିଠା ଦେବେ, ଯେମିତି କ୍ଷୀରସାଗରଟା ଲାଗେ ସେମିତିକା ହିଁ କରିବି, ବେଶୀ ମିଠା ଦେବିନି। ମୁଁ 3 ଚାମଚ, ଏଇ ବଡ଼ ଡଙ୍କି ଚାମଚ ଗୋଟେ ଥିଲା, ସେଇଥିରେ ମୁଁ 3 ସ୍ପୁନ୍ ଦେଇଛି। ତ ଆପଣମାନେ ଯେତିକି ମିଠା ଖାଆନ୍ତି ସେମିତିକା ଦେବେ। ହାତରେ ଇଏ କରୁଛୁ। ଦେଖନ୍ତୁ, ରସଗୋଲା ଗୁଡ଼ା ନେଇଛନ୍ତି, ତ ତାକୁ ଧୀରେ ଧୀରେ କାଢ଼ିକି ଆଣିକି ପକାଇଦେବା ଦେହରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଅଲରେଡ଼ି ଦେଖନ୍ତୁ କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ପୁରା କ୍ରିମି କଲର୍ ଆସିଯାଇଛି। ଯେଭଳିଆ ଖୁଆ, ଆପଣମାନେ ଚାହିଁଲେ ଏଥିରେ ଟିକେ ଖୁଆ ବି ପକାଇ ପାରିବେ, କିନ୍ତୁ ଖୁଆ ଦରକାର ନାହିଁ। ଦେଖନ୍ତୁ, ମୋର ହେଇଯାଇଛି ପୁରା 2-1.5 ଲିଟର କ୍ଷୀର। ମୋର ପୁରା 1 ଲିଟରରୁ ମାନେ 750 ପାଖାପାଖି ଅଛି। ତ ଚାଲନ୍ତୁ, ଏବେ ମୁଁ କାଢ଼ିକି ତାକୁ ସର୍ଭ କରୁଛି। ଏଇଟା ଥଣ୍ଡା ହେଇଗଲେ ତ ଫ୍ରେଣ୍ଡସ୍ ଖାଇବା ପାଇଁ ହିଁ ଭଲ ଲାଗିବ, ସେମିତି ତ ଟୋଟାଲି ଭଲ ଲାଗିବନି। ଚାଲନ୍ତୁ ଥଣ୍ଡା କରିଦେବା, ତାପରେ ଖାଇବା। ଦେଖିବା, ସେଠି ଆମକୁ ପଚାରିବା କେମିତି ଖାଉଛନ୍ତି ମିଠା ଦେଇକି। ଜଗନ୍ନାଥ ଯେତେବେଳେ ଏବେ ବୁଲିବା ପାଇଁ ଆସିଛନ୍ତି, 9 ଦିନ ପରେ ରସଗୋଲା ନେଇକି ଯାଆନ୍ତି ମାନଭଞ୍ଜନ କରିବା ପାଇଁ ଲକ୍ଷ୍ମୀଙ୍କର। କିନ୍ତୁ ମୁଁ ଗୋଟେ ଏମିତିଆ ଲକ୍ଷ୍ମୀ, ରଥଯାତ୍ରା ସେକେଣ୍ଡ ଡେ ଦିନ ମୁଁ ତାଙ୍କୁ କ୍ଷୀରସାଗର ଦେଇକି ତାଙ୍କ ମନକୁ ଜିତିବା ପାଇଁ ଚାହୁଁଛି। ଦେଖାଯାଉ ସାର୍ଙ୍କର କେତେ ଦୂର ରିଆକ୍ସନ୍, କ'ଣ ଖାଇ କ'ଣ କହୁଛନ୍ତି, ଆପଣମାନେ ଦେଖିବେନି କି? ଦେଖିବେ ନିଶ୍ଚୟ। ତ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇକି ପହଞ୍ଚିଯିବ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଯେଉଁମାନେ କରିଦେବେ ଯଦି, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ଘଣ୍ଟିଟାକୁ ଟଙ୍ଗ ଟଙ୍ଗ କରିକି ବଜେଇଦେବେ, ତାହେଲେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ଯାଇକି ପହଞ୍ଚିଯିବ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିଦେବେ, କମେଣ୍ଟ ମଧ୍ୟ କରିବେ। ଆଉ କମେଣ୍ଟ କରିବା ଟିକେ, କମେଣ୍ଟ କରିବାରେ ଫ୍ରେଣ୍ଡସ୍ କାହାରି କିଛି ପଇସା ଯାଏନି। ଟିକେ ମୋତେ ଟିକେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ ଏତେ ଖରାପ? ଆପଣମାନେ କମେଣ୍ଟ ବି ଟିକେ କରିବେନି? ଯାହା ଆସୁଛି ମନକୁ କୁହନ୍ତୁ, ମନ ଭିତରେ ଗିଲା ଶିଖବା ରଖନ୍ତୁନି। ଯାହା ଭଲ ଲାଗିଲେ ଭଲ କୁହନ୍ତୁ, ଖରାପ ଲାଗିଲେ ଖରାପ ନହେଲେ କହିଦେବେ। ଆଉ ତ ଚାଲନ୍ତୁ, ତ ଏଇଟା ତ ହେଇଗଲାଣି, ମୋର ପୁରାପୁରି ରେଡ଼ି ହେଇଗଲାଣି ଫାଇନାଲି। ତ ମୁଁ ଏଟାକୁ ଓହ୍ଲେଇ ଦେଉଛି, ତାପରେ ମୁଁ ସର୍ଭ କରିକି ଦେଖାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି କ'ଣ କ୍ଷୀରସାଗର ବନା ହେଇଛି ରଥଯାତ୍ରା ପାଇଁ। ଆଉ ବାରିପଦାର ରଥ ମୁଁ ଭ୍ୟୁଜ୍ ଆଣିଛି, ଆପଣମାନେ ଦେଖିବେ।
ପୁଅକୁ ଟିକେ ଦିଅ, ତାକୁ ଜ୍ୱରଟା ଆସୁଛି, ଦେଖ ଟିକେ।
ଭଲ ହେଇଛି, ନିଅ।
ପୁରା ରାବିଡ଼ି ମାରି ମାରି ତାକୁ କରତେ ପଡୁଛି। ଥଣ୍ଡା ହେଇଗଲେ ଟିକେ ଭଲ ଲାଗିବ, ଫ୍ରିଜ୍ ରଖିଛି। ଭଲ ଲାଗୁଛି କ୍ଷୀର ସାଗର।
କ୍ଷୀର ଆଦର।
କ୍ଷୀର ସାକର ମାନେ ଜଗନ୍ନାଥ ମହାପ୍ରଭୁଙ୍କ 56 ଭୋଗ ଭିତରୁ ଏଇଟା ବି ଗୋଟେ ଭୋଗ ହେଲା ତାଙ୍କର। ହଁ, ମାନେ ଏବେ ଯେ 9 ଦିନ ଯେ ବୁଲତେ ଆସିଛନ୍ତି ଲକ୍ଷ୍ମୀ ମାତା, ହେଲା, ଲକ୍ଷ୍ମୀ ମାତା ବୁଲତେ ଆସିଛନ୍ତି ଦେଇକି ଯେତେବେଳେ 9 ଦିନ ଦିନ ବାହୁଡ଼ାରେ ଯିବେ, ଆଉ ସେତେବେଳେ ରସଗୋଲା ଦେଇକି ମାନଭଞ୍ଜନ କରନ୍ତି ମହାଲକ୍ଷ୍ମୀଙ୍କର। ହେଲା, କିଏ ଜଗନ୍ନାଥ ଦିଅନ୍ତି ଲକ୍ଷ୍ମୀଙ୍କ ପାଇଁ ରସଗୋଲା ନେଇକି ଯାଆନ୍ତି, ତାଙ୍କର ମାନଭଞ୍ଜନ କରନ୍ତି, ମାନେ କ'ଣ ମାନକୁ ଇଏ କରନ୍ତି। ବର୍ତ୍ତମାନ କଳିଯୁଗ ଉଲ୍ଟା ହେଇଯାଇଛି, ବର୍ତ୍ତମାନ ଜଗନ୍ନାଥଙ୍କର ଲକ୍ଷ୍ମୀ ମାନଭଞ୍ଜନ କରୁଛନ୍ତି କ୍ଷୀରସାଗର ଦେଇକି।
ତ ଫ୍ରେଣ୍ଡସ୍, ଆପଣ ଆମର ଏ ଭିଡ଼ିଓରେ ଆମେ ଯେଉଁଟା ଖାଇଲେ ସେ ରେସିପିକୁ ଜରୁର ଟ୍ରାଏ କରନ୍ତୁ। ଆଉ ମଧ୍ୟ ଆପଣ ଆମକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଜରୁର ଦବାଇ ଦିଅନ୍ତୁ। ତ
ମାମା ଏତେ କଷ୍ଟରେ ବନାଉଛନ୍ତି, ଦେହ ଖରାପ ସତେ। ରୋହନ ବାବାକୁ ଦେଖିକି ଜାଣିପାରୁଥିବେ ପୁରାପୁରି ଫୁର୍ତ୍ତିଲା ଦେହ ଆଜି ପୁରାପୁରି ଜୁସିଲା ହେଇଯାଇଛି, ମାନେ ପୁରାପୁରି ଛୁଆ ମୋର ଶୁଖିଗଲାଣି ମୋ ପୁଅ ଜ୍ୱରରେ। ଫିର୍ ବି ସେ ସାର୍ ଆସିବେ ପାଠ ପଢ଼ିବା ନା କି ବାବା?
ହଁ।
ତ ବାଇ କରିଦେ।
ତ ଏଇଠି ମୁଁ ଭିଡ଼ିଓଟାକୁ ସମାପ୍ତ କରୁଛି।
ବାଏ।
ବାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା, ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ବଳଭଦ୍ର ଦେବଜୀଉଙ୍କ ମନ୍ଦିର ଆଜି ଖୁବ୍ ସୁନ୍ଦର ସୁସଜ୍ଜିତ ହେଇଛି। ଆପଣଙ୍କୁ ମୁଁ ତା'ର ଭ୍ୟୁ ଦେଖାଉଛି। ସୁଭଦ୍ରାଙ୍କ ରଥକୁ କେବଳ ସ୍ତ୍ରୀ ଲୋକମାନେ, ଲେଡ଼ିସ୍ ମାନେ ହିଁ ଟାଣନ୍ତି। ଯାହା ହଉ, ଦେଖନ୍ତୁ ଜଣେ କେହି ଭଉଣୀ ଖୁବ୍ ସୁନ୍ଦର ଗୋଟେ ମୁରୁଜ ଆଙ୍କିଛନ୍ତି। ମହାବାହୁ ଖୁବ୍ ସୁନ୍ଦର ଭାବରେ।
ଅଲଗା ତରକାରୀ କରୁଛ, ସେଇଠି ତୁମର ସେଇଟା ଉଠେଇ ନେଲେ, ସେଟା ଆଉ କେହି ହାତ ଦେବେନି। ସେ କହିଲାନି।
ପ୍ରସିଦ୍ଧ ଜଗନ୍ନାଥଙ୍କର ଆରିସା ପିଠା ବୋଧେ ଏଇ ଜିନିଷଟି କେବଳ ବାରିପଦାରେ ହିଁ ମିଳେ।
ଆଉ କେଉଁଠି ପାଇବେନି। ପ୍ରସିଦ୍ଧ ଆରିସା ପିଠା ପୁରା ରେଡ଼ି ହେଇକି ଭକ୍ତମାନଙ୍କ ପାଇଁ ଦେଖନ୍ତୁ ପୁରା ଷ୍ଟକ୍ କରି ରଖାହେଇଛି। ଏ ହେଲା ସେ ଆରିସା ପିଠା, ଖୁବ୍ ସୁସ୍ୱାଦୁ। ଆପଣମାନେ ଯଦି କେବେ ଆସିବେ ବାରିପଦା, ଏଇ ଆରିସା ପିଠା ଆପଣ ନିଶ୍ଚୟ ନେଇକି ଯିବେ ଆଉ ତା'ର ସ୍ୱାଦ ଦେଖିବେ। ପୁରା ଆପଣଙ୍କର ଗୁଆ ଘିଅରେ ତିଆରି ହୁଏ। ମହାପ୍ରଭୁଙ୍କର ବହୁତ ମାନେ ତାଙ୍କର ଫେଭରେଟ୍ ପିଠା ଆରିସା ପିଠା। ତ ତାଙ୍କର ଜଣେ ସେବକ ଭାଇ ବସିଛନ୍ତି, ସେ ଆରିସା ପିଠା ବିକ୍ରି ହେଉଛି। କ'ଣ କହିବେ ଆପଣ ଆରିସା ପିଠା ବାବଦରେ? କ'ଣ କହିବେ? କେତେ ଦିନରୁ ଏଇ ଦୋକାନ କରିଛନ୍ତି ଆପଣ?
ମୋର ହେଇଗଲାଣି ଆମର ତ 16-17 ବର୍ଷ ହେଇଗଲା।
16-17 ବର୍ଷ ହେଲାଣି ଭାଇ ଦୋକାନ କରିଛନ୍ତି ଏଠି। ଏଟା କ'ଣ ପୁରା ଗୁଆ ଘିଅରେ ଛଙ୍କା ହେଉଛି? ଆଗମାର୍କା ଗୁଆ ଘିଅ। ମୁଁ ବି ତ ନେଇକି ଖାଇଛି, ଖୁବ୍ ସୁନ୍ଦର ଟେଷ୍ଟ ଲାଗେ। ଇଏ କେତେ ଟଙ୍କା ଏସବୁ ପ୍ୟାକେଟ୍ ଯେ ରଖିଛନ୍ତି?
ଏ 60 ଟଙ୍କା।
କେତେଟା ଅଛି ୟା ଭିତରେ?
60 ଟଙ୍କା, ପାଞ୍ଚଟା ଅଛି।
ଆଚ୍ଛା, ପାଞ୍ଚଟା ଅଛି ପ୍ୟାକେଟ୍, 60 ଟଙ୍କା ଲେଖା ପ୍ୟାକେଟ୍। ଆଉ ମାନେ ରଥ ପାଇଁ ଟିକେ ବେଶୀ ଷ୍ଟକ୍ କରାହେଇଛି, ନହେଲେ ଏମିତି ସବୁଦିନ ମିଳେ ବାରିପଦାରେ। ଆଉ ଯାହା ହଉ, ଖୁବ୍ ଟେଷ୍ଟ ବହୁତ। ଆପଣ
ଏତି ଉଞ୍ଚାରେ ଦେଉଳ ଉଞ୍ଚାରେ କାଣ୍ଡି ହେଇଥିଲା।
ହଁ, ଭାଇ କହୁଛନ୍ତି ଯେତିକି ଦେଖୁଛନ୍ତି ଏବେ ଆହୁରି ତାର ଦୁଇ ଡବଲ ତିନି ଡବଲ ଥିଲା, ବର୍ତ୍ତମାନ ସରିଗଲାଣି।
ଇଚ୍ଛା।
ଆହୁରି ପୁଣି ବି ତିଆରି ବି ଚାଲିଥିବ।
ଆଜ୍ଞା।
ଯାହା ହଉ, ଆପଣ ଏଠି ଭଲ ପ୍ରଫିଟ୍ ତାହେଲେ କରୁଛନ୍ତି। ଆଉ ଗଲା 2 ବର୍ଷ ହେଲା ତ ରଥଯାତ୍ରା ହେଇନଥିଲା, ତ ଆପଣ କ'ଣ କରିଥିଲେ ସେତେବେଳେ?
ଏଇ ସବୁ ଭୋଗ ରାଗ ଏଇକା ବିକୁଥିଲି।
କିନ୍ତୁ ଏବେ ବିକ୍ରି ତ ଏତେ ନଥିଲା ନା। ଯାଉ, ଏ ବର୍ଷ ତାହେଲେ ଖୁସି ଅଛନ୍ତି ଆପଣ। କ'ଣ କହିବେ ଭକ୍ତମାନଙ୍କୁ, ଆପଣ କ'ଣ କହିବେ?
ମୋ ଠାକୁର ବାହାରୁଛନ୍ତି 2 ବର୍ଷ
ପରେ।
ଆପଣ ଆମର ବହୁତ ଭକ୍ତମାନଙ୍କୁ ଦେଖା କରିବା ପାଇଁ ଠାକୁର ବାହାରୁଛନ୍ତି।
ଖୁସି। ଆଚ୍ଛା, ଯାହା ଭକ୍ତ ଜଣେ କହୁଥିଲେ ସେ ଭାରି ଖୁସି ଅଛନ୍ତି, ତାଙ୍କର ବିଜନେସ୍ ବି ବହୁତ ଭଲ ଚାଲିଛି। ଆହୁରି ବର୍ତ୍ତମାନ ତ ରଥ ବହୁତ ଭିଡ଼ ହେଇଛି, ଆରକ୍ଷୀ ଭାଇମାନେ ପୁରା ବ୍ୟବସ୍ଥାରେ ଅଛନ୍ତି ଆଉ ସମସ୍ତେ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ ଯାହା ହଉ ଭଲ ଶାନ୍ତି ଶୃଙ୍ଖଳା ସହିତ ଲାଇନ୍ରେ ଯାଉଛନ୍ତି, ଖୁସି ଲାଗିଲା। ଶାସ୍ତ୍ର କୁହେ ପ୍ରଭୁଙ୍କୁ ଯଦି ଆମେ ରଥାରୂଢ଼ ହୋଇଥିବା ଅବସ୍ଥାରେ ଯଦି ଦର୍ଶନ କରିବା, ଆଉ ପୁନର୍ଜନ୍ମ ଏ ମଣିଷ ଜନ୍ମ ଆଉ ହେବ ନାହିଁ। ଚାଲନ୍ତୁ ଆମେ ରଥ ଉପରକୁ ଯିବା, ରଥ ଉପରୁ ଆପଣଙ୍କୁ ମୁଁ ଭ୍ୟୁ ଦେଖାଉଛି। ହାତ ଛାଡ଼, ହାତ ଛାଡ଼। ପ୍ରବଳ ମାତ୍ରାରେ ଭିଡ଼ ହେଇଛି, ଭକ୍ତଙ୍କର ପ୍ରବଳ ଭିଡ଼। ନିଅ, ଦେଖ, ଦର୍ଶନ କର, ଦର୍ଶନ, ଜୁହାର ଠାକୁରଙ୍କୁ ଜୁହାର।
ଭିଡ଼ିଓ ହେଇଗଲା, ଫଟୋ।
ଆରେ ଟେକିକି ନିଅ।
ଆହୁରି ଯୋଗ ହେଇଯିବ।
ଆହୁରି ଉପରକୁ ନିଅ।
ଫ୍ରେଣ୍ଡସ୍, ଆମେ ଏଠି କାଲି ଯେଉଁ ରଥ ଟାଣା ହେଉଥିଲା ସେ ରଥ ପାଖରେ ଆସିକି ପହଞ୍ଚି ଯାଇଛୁ, ମାନେ ଆମ ତକତପୁର ରଥ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ରଥ ଛୋଟ ରଥ, କିନ୍ତୁ ବହୁତ ବହୁତ ବଢ଼ିଆ ଦେଖାଯାଉଛି ଆମ ରଥ। ଦେଖନ୍ତୁ, ଏଠି କାଳିଆ ଠାକୁର ଅଛନ୍ତି। ଆଉ ଉପରକୁ ଯିବି।
ଚାଲିଛି।